ପାର୍ଟି ଏଭଳିଆ ଗଣତନ୍ତ୍ରକୁ ସୁରକ୍ଷା କରିବା ପାଇଁ, ଗଣତାନ୍ତ୍ରିକ ପ୍ରାକ୍ଟିସକୁ ଲୋକଲୋଚନକୁ ଆଣି ଦଳର ପୁନର୍ନିର୍ମାଣ କରିବା ପାଇଁ, ଭାରତବର୍ଷରେ ବିଭିନ୍ନ ରାଜ୍ୟରେ କଂଗ୍ରେସର ପୁନଃସ୍ଥାପନା କରିବା ପାଇଁ ଏଭଳିଆ ଗଣତାନ୍ତ୍ରିକ ପଦ୍ଧତି ହାତକୁ ନେଇଛି। ଆଗ ଜମିଦାରୀ ହେଇଯାଉଥିଲା, ଯିଏ ଯାହାକୁ ଚାହିଁଲା କରିଦେଲା, ତଳ ପର୍ଯ୍ୟନ୍ତ AICC ଯାଉନଥିଲା। ଆଜି ତଳ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଜୀଙ୍କର ଆଦେଶରେ AICC ଯାଉଛି। କର୍ମୀ ମହତ୍ଵ ଅଟୋମେଟିକାଲି ବଢ଼ିବ। ତେଣୁ କର୍ମୀମାନଙ୍କୁ ଯୋଉ ଭଳିଆ ବ୍ୟବହାର ହଉଥିଲା, ସମସ୍ତେ ଦୁଃଖୀ ହଉଥିଲେ, କିନ୍ତୁ ଏଠି କର୍ମୀର ମହତ୍ଵ ବଢ଼ିବ। ବର୍ତ୍ତମାନ ନେତା କର୍ମୀ ପାଖକୁ ଯାଉଛନ୍ତି, ମୋର ଲାଗୁ ଟିକେ କହିଦେ ଭାଇ, ମୋ ପାଇଁ ଟିକେ କହିଦେ, ମୋର ଟିକେ ସୁପାରିଶ କରିଦେବୁ, ଦରକାର ପଡୁଛି ନା। ଭୋଟ ସମୟରେ ଯେମିତି ଭୋଟର ପାଖକୁ ଯିବାକୁ ପଡୁଛି ପ୍ରାର୍ଥୀକୁ, ଠିକ ସେଇଭଳିଆ ଦଳର ନେତା ହେବା ପାଇଁ ହେଲେ ବି କର୍ମୀ ପାଖକୁ ଯିବାକୁ ପଡୁଛି। ଏ ସୁସ୍ଥ ପରମ୍ପରା କଂଗ୍ରେସକୁ ଉଦ୍ଭାସିତ କରିବ, କଂଗ୍ରେସର ପରମ୍ପରାକୁ, ମହାନତାକୁ ବଜାୟ ରଖିବ ଏବଂ କଂଗ୍ରେସ ଜନ ଭିତରେ କମ୍ପିଟିସନ ସୃଷ୍ଟି କରିବା ସାଙ୍ଗେ ସାଙ୍ଗରେ ପରିବାରଟାକୁ ଏକ ହେଇକି କେମିତି ରହି କାମ କରିବେ ସେଇଟା ଦେଖା ଦେଇପାରିବ।